ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି, କିଭଳି ପ୍ରସ୍ତୁତି କରାଯାଇଛି, କଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଦେଖନ୍ତୁ, ରାତି ପାହିଲେ ଆମେ ଯଦି କହିବା ପଦ୍ମପୁରର ରାୟ ପ୍ରକାଶ ପାଇବ। ବାସ୍ତବିକ ଭାବରେ ପଦ୍ମପୁର ଭୋଟର ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଇଛନ୍ତି? ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ରାୟ ଦେଇଛନ୍ତି ନା ବିଜୁ ଜନତା ଦଳର ବର୍ଷାରାଣୀ ସିଂ ବରିହାଙ୍କ ସପକ୍ଷରେ ରାୟ ଦେଇଛନ୍ତି ନା କଂଗ୍ରେସର ଯେଉଁ ଭେଟରାନ ସତ୍ୟଭୂଷଣ ସାହୁଙ୍କ ସପକ୍ଷରେ ରାୟ ଦେଇଛନ୍ତି? ଏ ତମାମ ଜିନିଷ ଉପରେ, ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଏବଂ ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ ବା ଫୋକସ୍ ପଏଣ୍ଟରେ ଯଦି କହିବା, ବର୍ତ୍ତମାନ ପଦ୍ମପୁରର ଯେଉଁ ପ୍ରକାଶ ପାଇବ ଫଳ ତା ଉପରେ ରହିଛି। ଏଭଳି ସମୟରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ପଦ୍ମପୁରର ଗୋରୁହାଟ ରହିଛି, ଗୋରୁହାଟରେ ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ଇଭିଏମ୍କୁ ପୁରାପୁରି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଏବଂ ଆସନ୍ତାକାଲିର ଯଦି କଥା କହିବା, ତାହେଲେ ଆସନ୍ତାକାଲି ପ୍ରଥମେ ବାଲାଟ ପେପରର ଯେଉଁ ଆରମ୍ଭ ହେବ, ଗଣତି ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଯେଉଁ ଇଭିଏମ୍ କାଉଣ୍ଟିଂ ହେବ ଏବଂ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆଜି ଦିନ ଗୋଟାଏ ପରେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ ଏସ୍ପି ମଧ୍ୟ, ବରଗଡ଼ ଏସ୍ପି ମଧ୍ୟ ଉପସ୍ଥିତ ରହି ମନିଟରିଂ କରିବେ। ଗତକାଲି ବୈଠକ ହୋଇସାରିଛି, ଡେମୋ ହୋଇସାରିଛି। ତା ସହିତ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ତାଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି। ଆଜି ଜିଲ୍ଲାପାଳ ଆସିବେ, ଯେଉଁ ଅଧିକାରୀମାନେ କାଉଣ୍ଟିଂରେ ନିୟୋଜିତ ହେବେ, କାରଣ 23 ରାଉଣ୍ଡ କାଉଣ୍ଟିଂ ହେବ, 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ ହେବ, ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେଭଳି ନ ହୁଏ କାଉଣ୍ଟିଂ ସମୟରେ।
ଦୁଷ୍ମନ୍ତ, ଇଭିଏମ୍ ଖୋଲିଲେ ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଛନ୍ତି ଜନତା। ଫଳାଫଳ ଆସିବା ପୂର୍ବରୁ କିନ୍ତୁ ଆମେ ଦେଖୁଛୁ ଏପଟେ ନିଜ ନିଜ ହିସାବରେ ଯୋଉ ପ୍ରକାର ଅଙ୍କ କଷିକି, ଯୋଉ ପ୍ରକାର କାଲକୁଲେସନ କରିକି ଦମ ଦେଖାଉଛନ୍ତି ଶାସକ ବିଜେଡି ଏବଂ ବିରୋଧୀ ବିଜେପି, ଏଇ ବୟାନବାଜି ଭିତରେ କିନ୍ତୁ ପଦ୍ମପୁର ଉପନିର୍ବାଚନରେ ଦେଖନ୍ତୁ ରେକର୍ଡ ସଂଖ୍ୟକ ମତଦାନ ମଧ୍ୟ ହୋଇଛି, ସବୁ ରେକର୍ଡ ଟପି ଯାଇଛି। ତ ଏହାରି ଭିତରେ ତିନି ଦଳ ପ୍ରାର୍ଥୀଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି, ସେମାନେ କିଭଳି ଭାବରେ ଆଶାବାଦୀ ଅଛନ୍ତି? କଂଗ୍ରେସ ତ ଆରମ୍ଭରୁ ହାତ ଟେକି ଦେଇଛି, ତ କଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ତାହେଲେ ଯେହେତୁ ସ୍ୱତଃ ପ୍ରବୃତ୍ତ ଭାବରେ ଉପନିର୍ବାଚନରେ ଅଧିକରୁ ଅଧିକ ମତଦାନ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ଦେଖାଗଲା ପଦ୍ମପୁରବାସୀ, ରୁରାଲ ବେଲ୍ଟ କଥା କୁହାଯାଉ, ଉପାନ୍ତ ଅଞ୍ଚଳ କଥା କୁହାଯାଉ ଏବଂ ଯେହେତୁ ମାଓ ପ୍ରବଣ ଅଞ୍ଚଳ, ଗୋଟେ ଆଶା କରାଯାଉଥିଲା ଯେ ଭୋଟ ପ୍ରତିଶତ କେତେ ହେବ, ଗୋଟେ ଆଶା ଆଶଙ୍କାରେ ଥିଲା ଏବଂ ଯଦି 75% ବି ଭୋଟ ହେଲା ତାହେଲେ ଏହାକୁ ଭଲ ବୋଲି କୁହାଯିବ। କିନ୍ତୁ ବମ୍ପର ଭୋଟିଂ ହେଲା। 2019 ସାଧାରଣ ନିର୍ବାଚନ ଅପେକ୍ଷା ଏଥର ଅଧିକ ଭୋଟ ହେଇଛି, 81% ମତଦାନ ହେଇଛି, ଲୋକଙ୍କର ପାର୍ଟିସିପେସନ ରହିଛି। କିନ୍ତୁ ଏ ଯେଉଁ କଥା କହୁଛନ୍ତି ଯେ କୋଉ କ୍ୟାମ୍ପରୁ କିଭଳି ଭାବରେ ଅଙ୍କ କଷୁଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ କିଭଳି ଭାବରେ ଅଙ୍କ କଷୁଛନ୍ତି। କିଛି ସମୟ ପୂର୍ବରୁ ଆମେ ପ୍ରଦୀପ ପୁରୋହିତଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ କନଫିଡେଣ୍ଟ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, କାରଣ ଲୋକ ସମର୍ଥନ ଅଛି ଏବଂ ଯେଉଁ ପ୍ରସଙ୍ଗ ଲୋକଙ୍କ ସମସ୍ୟାରେ ପକାଉଥିଲା, ଯେଉଁ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ ଓହ୍ଲାଇଥିଲା, ତାର ଫଳାଫଳ ବା ତାର ରାୟ ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେବେ ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଯେ କାଲି ପାଇଁ ଆପଣଙ୍କର କିଛି ପ୍ରେସର ରହିଛି କି, ସିଏ ସିଧାସଳଖ କହିଲେ କିଛି ନାହିଁ, ମୁଁ କନଫିଡେଣ୍ଟ ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଖାପାଖି 10,000 ଭୋଟରେ, 7,000ରୁ 10,000 ଭୋଟରେ ବାଜିମାତ କରିବ ଏବଂ ବିଜୁ ଜନତା ଦଳକୁ ପ୍ରଥମ ଥର ପାଇଁ ଏକ
ଦୁଷ୍ମନ୍ତ, ନିର୍ବାଚନୀ ଗଣିତର ହିସାବ କହୁଛି ଭୋଟ ପ୍ରତିଶତ ବଢିଲେ ସାଧାରଣତଃ ଶାସକ ଦଳର ବିପକ୍ଷରେ ଯାଇଥାଏ, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଠି କାମ କରିଥାଏ। କିନ୍ତୁ ଗ୍ରାଉଣ୍ଡରେ ଏହାକୁ ନେଇକି କଣ ଆଲୋଚନା ହେଉଛି? କାହିଁକି ନା ଦୁଇ ଦଳ ଏକଦମ କନଫିଡେଣ୍ଟ ଅଛନ୍ତି କି ଆମେ ଦୃଢୋକ୍ତି ସହିତ କହୁଛନ୍ତି ଆମେ ଜିତିବୁ।
ଦେଖନ୍ତୁ, ଏଇ ଯୋଉ କଥା କହିଲେ, ସମୀକରଣ କଥା କହିଲେ, ଆପଣ ଯେମିତି କୁହାଯାଏ କ୍ରୀଡ଼ାରେ ଏବଂ ରାଜନୀତିରେ କେତେବେଳେ ଭବିଷ୍ୟବାଣୀ କରିହେବନି କୋଉ ଫ୍ୟାକ୍ଟରକୁ କାହା ସପକ୍ଷରେ ଯିବ। ଯେ ପର୍ଯ୍ୟନ୍ତ ରାୟ ନ ଆସିଛି, ଯେ ପର୍ଯ୍ୟନ୍ତ ଫଳ ପ୍ରକାଶ ପାଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କୋଉ ଗଣିତଟା କାହା ସପକ୍ଷରେ ଯାଉଛି। ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ଲୋକେ କ'ଣ କହୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସିଏ ତା ପକ୍ଷରେ କଥା କହିବ, ବିଜୁ ଜନତା ଦଳ ନେତା ତାଙ୍କ ସପକ୍ଷରେ କହିବେ ଏବଂ କଂଗ୍ରେସ ତା ସପକ୍ଷରେ କହିବ। କିନ୍ତୁ ଗୋଟିଏ କଥା ହେଉଛି, ଜନତାଙ୍କର ମୁଡ୍ ଯଦି କହିବା, ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି ବା ପଦ୍ମପୁରରେ ଗୋଟେ ନ୍ୟାରେଟିଭ କ୍ରିଏଟ୍ ହେଉଛି ଯେ ଲୋକେ କିଏ କହୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ଯାଇପାରେ, ଆଉ କିଏ କହୁଛି ବିଜୁ ଜନତା ଦଳ ସପକ୍ଷରେ ରାୟ ଯାଇପାରେ ଏବଂ କଂଗ୍ରେସ କ୍ୟାମ୍ପ ମଧ୍ୟ ନିଜ ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ସେମାନେ କିଏ କୋଉ ଆଧାରରେ କହୁଛନ୍ତି। ବାସ୍ତବିକ ଭାବରେ ଭୋଟର ତାଙ୍କ ଆଧାର ବା ସେମାନେ ଯୋଉ ଦାଖଲ କରିଥିଲେ ବା ଯୋଉ ପ୍ରସଙ୍ଗକୁ ନେଇ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ, ବାସ୍ତବିକ ଭାବରେ ଭୋଟର ସେଇ ଗ୍ରାଉଣ୍ଡରେ ବା ସେଇ ସପକ୍ଷରେ ରାୟ ଦେବେ କି, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ମାହୋଲ ଯଦି ଦେଖିବା ତାହେଲେ କେଉଁ ପେଚ୍ରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଥିବାର ଯାହା ଜଣାପଡୁଛି ଭୋଟରଙ୍କର ମୁଡ୍ରୁ, କେଉଁ ପେଚ୍ରେ କେଉଁ ବ୍ଲକରେ ବିଜୁ ଜନତା ଦଳ ଲିଡ୍ କରୁଥିବା ଜଣାପଡୁଛି।
ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନର ଫଳାଫଳ ବିଜେପି ଏବଂ ବିଜେଡି ପାଇଁ ବେଶ ଗୁରୁତ୍ୱ ବହନ କରୁଛି।
କିନ୍ତୁ ମୋଟାମୋଟି ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ କହିପାରିବା।
ସମସ୍ତେ ତ ଏକଦମ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଦୁଷ୍ମନ୍ତ, ଆସନ୍ତାକାଲି ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ଇଭିଏମ୍ ଖୋଲିବ। ଧନ୍ୟବାଦ ଦୁଷ୍ମନ୍ତ। ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ, ନବୀନ ନିବାସ।